କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଖିମୁଠି ଅନୁକୂଳ କରିଛନ୍ତି। କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇରେ ଅଖିମୁଠି ଅନୁକୂଳ କରିବା ସହ ଧାନ ବୁଣି ହଳ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ କେନାଲ, ନଦୀ ଶୁଷ୍କ ଥିବାରୁ ଜଳ ଅଭାବରୁ ସବୁ ବିଲରେ ଚାଷ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ସହଯୋଗ ମିଳିଲେ କାର୍ଯ୍ୟ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଆସି ପହଞ୍ଚିଛନ୍ତି। ବିଶ୍ୱେଶ୍ୱର ଟୁଡୁ ଆଜି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପହଞ୍ଚି ଆଜି ଅଖିମୁଠି ଅନୁକୂଳ କରିଛନ୍ତି। ତେବେ ଅଖିମୁଠି ଅନୁକୂଳର ଯେଉଁ ପରମ୍ପରା ରହିଛି, ଚାଷୀ ଘରର ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ଅଖିମୁଠି ଅନୁକୂଳ କରିବା ପାଇଁ ଏପରି ଜାଗାକୁ ଆସିକି ଉପକୂଳ ଓଡ଼ିଶାରେ କ'ଣ ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ଏ ଅଞ୍ଚଳର ଆମର ଜନସାଧାରଣଙ୍କୁ ବି କହିପାରନ୍ତି ବା ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଆଗ୍ରହ। ବିଶେଷ କରି ଏ ଅଞ୍ଚଳରେ ଯେହେତୁ ମାନେ ଚାଷ ପ୍ରତି ବହୁତ ଗୁରୁତ୍ୱ ଦିଆ ହୁଏ ବୋଲି ମୁଁ ଯେତିକି ଖବର ନେଇଛି, ସେଇଥିପାଇଁ ବୋଧେ ଆଗ୍ରହ ହେଲା ଯେ ଏ ଅଞ୍ଚଳକୁ କେନ୍ଦ୍ରମନ୍ତ୍ରୀ ଆସନ୍ତୁ ଏବଂ ଏଠି ଆରମ୍ଭ କରନ୍ତୁ। ଏଇଟା ହେଉଛି କଥା। ଆଉ ନହେଲେ ମୁଁ ହୁଏତ ନ ଆସିଥିଲେ କ'ଣ ଏ ଅଞ୍ଚଳରେ କ'ଣ ହେଇନଥାନ୍ତା? ଇଏ ହେଇଥାନ୍ତା। କିନ୍ତୁ ସ୍ୱାଭାବିକ ରୂପରେ ଯେହେତୁ ଆଜି ଆମେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଅଛୁ, ଆଜି ମୋତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନୁଗୁଳ ଯାଇଥିବେ, ଆଉ କିଏ ବି କେଉଁଠି ଯାଇଥିବେ। କିନ୍ତୁ ଏ ଅଞ୍ଚଳରେ ଆଗରୁ ଯେହେତୁ ମୁଁ ଥରେ ମାତ୍ର ଆସିଥିଲି ଏବଂ ଆଗ୍ରହ ହେଲା ଯେ ମୋ ପାଖରେ ଯେହେତୁ ଦୁଇ ଦୁଇଟା ବିଭାଗ ଅଛି, ଜଳ ସମ୍ପଦ ବିଭାଗ ଅଛି, ଆଉ ସେଇଥିପାଇଁ ଆଗ୍ରହ ହେଲା ଯେ ଜଳ ସମ୍ପଦ ମନ୍ତ୍ରୀ ଏଠିକି ଆସନ୍ତୁ, ଏ ଅଞ୍ଚଳରେ ଚାଷ ସାଙ୍ଗରେ ଜଳର ଯେଉଁ ସମ୍ପର୍କ ଅଛି ସେ କଥାକୁ ମଧ୍ୟ ଅନୁଧ୍ୟାନ କରିବେ।
ଅଖିମୁଠି ଅନୁକୂଳର ଯେଉଁ କ'ଣ ପରମ୍ପରା ରହିଛି, ଯାହାକୁ ଆପଣ ଆଜି ପାଳନ କଲେ ଏଠି?
ଦେଖନ୍ତୁ, ଗୋଟେ ଏଇଟା ଆମର ବିଶ୍ୱାସ ଅଛି, ଯେଉଁଟାକୁ ଆମେ କହେ ଯେ ଆଜିର ଦିନରେ ଯେଉଁ କଥା ମୁଁ କହିଲି ନ କ୍ଷୟ, ଆଜି ଆମେ ଯେଉଁ କାମଟା କରିବା ତାର କେବେ କ୍ଷୟ ହେବ ନାହିଁ, ଅର୍ଥାତ୍ ଆପଣଙ୍କର ପରିପୂର୍ଣ୍ଣ ହେଇଯିବ। ସେଇଥିପାଇଁ ଆଜି ଆମେ ଆରମ୍ଭ କରିଥାଏ। କେବଳ ଏଇଠି ନୁହେଁ, ସାଧାରଣ ଗୋଟେ ଚାଷୀଟା ବି ଆଜି ଏଠି ଆମେ ବହୁତ ସମାରୋହରେ କଲେ, କିନ୍ତୁ ଅନ୍ୟ ଜାଗାରେ ଚାଷୀ ନିଜେ ବି ଯାଇକରି ବିଲରେ କରୁଛି ତାର ପରିବାର ସାଙ୍ଗରେ। ତେଣୁ ସେ ଦୃଷ୍ଟିରୁ ମୁଁ ମଧ୍ୟ ଏଇଟା କଲି।
ଗୋଟେ ସାର୍, ଯେଉଁ ଆପଣ ଅଛନ୍ତି ଜଳଶକ୍ତି ମନ୍ତ୍ରୀ, ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ କେନାଲ ଗୁଡ଼ିକ ଶୁଖିଗଲାଣି, ପାଣିର ସଠିକ୍ ପରିଚାଳନା ହେଇପାରୁନି, ଯାହାଫଳରେ ଅନେକ ଚାଷ ଜମି ଗୁଡ଼ା ମରୁଡ଼ି ହେଇଯାଉଛି। ଆମେ ଦେଖୁଛେ ସବୁଯାକ ଜମି ବି 100% ଚାଷ ହେଇପାରୁନି। କିଛି ବ୍ୟବସ୍ଥା ଏମିତି କରାଯାଇପାରିବ କି, ଯେହେତୁ ଆଜି ଅକ୍ଷୟ ତୃତୀୟାରେ?
ବ୍ୟବସ୍ଥା ଅଛି, କିନ୍ତୁ ମୁଁ ଯେଉଁ କଥା କହିଲି, water is a state subject. ରାଜ୍ୟ ସରକାର ଯଦି ଏସବୁକୁ ଧ୍ୟାନ ନ ଦେବେ ତାହେଲେ ତ ମୁଁ ଭାବୁଛି କେବେ ବି ଏଇଟା ହେଇପାରିବ ନାହିଁ। କାରଣ ଭାରତ ସରକାରଙ୍କର ମେକାନିଜିମ୍ ନାହିଁ, ରାଜ୍ୟ ସରକାରଙ୍କର ମେକାନିଜିମ୍ ଅଛି। ଆଜି ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲା, ୱାଟର ରିସୋର୍ସ ହେଲା, ସବୁ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଅଛନ୍ତି, ଭାରତ ସରକାରଙ୍କର ଅଧିକାରୀ ନାହାନ୍ତି। ଆମର ଅଛନ୍ତି କ'ଣ, ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଅଛନ୍ତି ସେମାନେ କେବଳ ଟେକ୍ନିକାଲ ସପୋର୍ଟ ଦେବେ, ଆସିକି ସର୍ଭେ କରିବେ, ଇନ୍ସପେକ୍ସନ୍ କରିବେ, ଏମିତି ବିଭିନ୍ନ ପ୍ରକାର କଥା ଅଛି। ଯେଉଁ ଯେଉଁ ଆବଶ୍ୟକ ଅଛି ସେ କଥାକୁ ସେ କରିବେ ଏବଂ ସେଇ ଆଧାରରେ ଭାରତ ସରକାର ତାଙ୍କୁ ସପୋର୍ଟ ଦେବେ। କିନ୍ତୁ ରାଜ୍ୟ ସରକାରଙ୍କର ଅଧିକାରୀମାନେ ହିଁ ସେ କାମକୁ କରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ କହିବା, ଯାହା କେନ୍ଦ୍ରମନ୍ତ୍ରୀ କହୁଥିଲେ, ଯେଉଁ ଅଖିମୁଠି ତ ସେ ଅନୁକୂଳ କଲେ, ତା ସହିତ ଯାହା ସୂଚନା ଦେଉଥିଲେ, ଯେହେତୁ ସେ ଜଳଶକ୍ତି ବିଭାଗର ମନ୍ତ୍ରୀ, ଯେ ଯେକୌଣସି ଅଞ୍ଚଳ ରହିଛି ଶୁଷ୍କ ଅଞ୍ଚଳ, ମରୁଡ଼ି ହେଉଛି, ସେ ଅଞ୍ଚଳରେ 100% ବିଲ ମଧ୍ୟ ଚାଷ କରାଯାଇପାରୁନାହିଁ, ସେ ଜାଗାରେ ରାଜ୍ୟ ସରକାରଙ୍କ ଉପରକୁ ସେ ଠେଲିଛନ୍ତି ଏବଂ କହୁଛନ୍ତି ରାଜ୍ୟ ସରକାର ଗୁରୁତ୍ୱ ଦେଲେ ତା ଉପରେ କିଛି କାର୍ଯ୍ୟ କରାଯାଇପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ।